ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ମୋର ସପରିବାର ସହିତ ମାନଙ୍କ ତରଫରୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ସବୁ ଭାଇ ଭଉଣୀ ବା ସବୁ ଓଡ଼ିଶାବାସୀଙ୍କୁ ମନରେ ସୁଖ ଶାନ୍ତି ଭରି ଦିଅନ୍ତୁ, ତାଙ୍କ ଜୀବନ ସାରା ଜୀବନ ଏମିତି ହସ ଖୁସିରେ କଟିଯାଉ। ମୁଁ ଏଥରକ ମିନତି କରୁଛି ଜଗନ୍ନାଥଙ୍କ ପାଖରେ। ଆସନ୍ତୁ, ଆଜି ମୁଁ କ'ଣ ମୋ ପୁଅ ମାନେ କାଲିଠାରୁ ରଥ ତିଆରି କରୁଛି ଯେ କରୁଛି, କାନ୍ଦି କାନ୍ଦିକି ରଥ ତିଆରି କରୁଛି। ଆଉ ତାର କାଲିଠାରୁ ଏପର୍ଯ୍ୟନ୍ତ ରଥ ତିଆରି ହେଇପାରିନାହିଁ। ଆସନ୍ତୁ, ସେ କେମିତି କୁନି ରଥଟା ତିଆରି କରୁଛି ଆଉ ସେ ଛୋଟ କାରିଗର ହେଇଯାଇଛି। ଆସନ୍ତୁ, ଆମେ ତାକୁ ଦେଖିବା କେମିତି ରଥ ତିଆରି କରୁଛି। କାଲିଠାରୁ ଏପର୍ଯ୍ୟନ୍ତ ରଥ ହେଇପାରିଲାନି। ରଥ ଗଡ଼ିଲାଣି, କେତେବେଳେ ଗଡ଼ିବ ତୋର?
4ଟା ବେଳେ ବା।
4ଟା ବେଳେ। ଗେଲାର ଧନର ପୁରା ରଥ ପାଇଁ ପୁରା ଲାଗିଯାଇଛନ୍ତି, କାଲିଠାରୁ ଆଜି ପର୍ଯ୍ୟନ୍ତ ଲାଗିଯାଇନ୍ତି। ଦେଖନ୍ତୁ ତାର ଏଇ କୁନି ରଥଟାକୁ କେମିତି ହେଇଛି। ପୁରା କାଟି କାଟିକି ଏତିକି ବନା ସରିଲାଣି, ତାର ଆଉ ଟିକିଏ ବାକି ଅଛି। ଟିକିଏ ବାକି ସରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଜ୍ଞା।
ତାର ଏଇଟା କଣ କରିବି?
କ'ଣଟା? ଆଉ ରଥ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଧନ ବାବା ପହଞ୍ଚିଗଲେ ଆସିକି। ଧନ ପାଇଁ କ'ଣ ଗିଫ୍ଟ ଆସିଛି ଦେଖିବା। ଖୋଲା ଚାଲିଛି ଗିଫ୍ଟ।
ପେନସିଲରେ ଫେରେ।
ପେନସିଲରେ ତ ମୁହଁଟା ଦେଖା, ଗିଫ୍ଟ ପଛରେ ଦେଖିବୁ।
ଡବା ମୋ ପାଖେ ନେଇଗଲେ।
ଆମର ପୁରା ଦେଖନ୍ତୁ, ପୁରା ରଥ କରୁଛନ୍ତି ବୋଲି ପୁରା ଘର କେମିତି କଚଡ଼ା ହେଇଛି ଦେଖନ୍ତୁ। ଏମିତି ଆମର ରଥ ହେଉଛି। କ'ଣ ସେଟା? ଏ ଧନ ପାଇଁ ସ୍ପେଶାଲ ବେଡସିଟ୍ ଆସିଛି। ୱାଓ, ଧର ସେଟା। ବେଡସିଟ୍ ଆଣିଛନ୍ତି ତା ବାବା ତା ପାଇଁ ଗୋଟେ। ଖୋଲିଲେ ଦେଖିବା କେମିତି ହେଇଛି।
ଖୋଲିବା ପାଇଁ ରାସ୍ତା ହେଉଛି ଏଇ।
ବଢ଼ିଆ ଷ୍ଟାଇଲ୍ ହେଇଛି ନା?
ଏଇଟା Cover and this one is bedsheet.
ଏଟା pillow cover. କଟନଟା ନା?
ଦେଖାଇଛି।
ଏଇ ବେଡସିଟ୍ଟା ଆଣିଛନ୍ତି। ଧନ ରଥ ତାର କମ୍ପ୍ଲିଟ୍ ହେଇପାରୁନାହିଁ। ତାର ସବୁବେଳେ ସବୁ ପେପର ସର୍ଟ ହେଉଛି, ତାର କମ୍ପ୍ଲିଟ୍ ହେଇପାରୁନି। ଆଜି ବି ହେଇପାରିବନି। ଦେଖିବା ହେଉଛି କି ନାହିଁ। ଆଜି ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ତାର ରଥଟା ସେ କେମିତି ତିଆରି କରିଛି। ରଥଟା ପୁରା କମ୍ପ୍ଲିଟ୍ ହେଲା, କିନ୍ତୁ ତାର ଆଉ ଅଲଗା ଜିନିଷ ଗୁଡ଼ା ଲଗେଇ ହେଲାନି, ତା ଲେଟ୍ ହେଇଗଲା। ଛୋଟ ଛୁଆଟା, ସିଏ ଆଉ ଏତେ କରିପାରୁନାହିଁ। ଦୁଇ ଜଣ ମିଶିକି ଯେତିକି କରିଛନ୍ତି ବହୁତ କରିଛନ୍ତି। ଆସନ୍ତୁ, ତା ରଥ କମ୍ପ୍ଲିଟ୍ ହେଇଯାଇଛି, ଦେଖିବା। ଦେଖନ୍ତୁ, ତା ରଥ ପୂଜା ହେଇନି, ଏବେ ସେ ପୂଜା କରିବ। ଆଉ ଠାକୁର ବସେଇ ଦେଇଛି। ଦେଖନ୍ତୁ, ତା ରଥଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ଛୋଟ ଛୁଆ ଯେତିକି ପାରଛି ବହୁତ କରିଛି। ଧନ, ଯା, ଗୋଡ଼ ହାତ ଧୋଇ ଆସିବୁ, ଯା। ଗଲା, ଯା।
ମୁଁ କ'ଣ କରିବି?
ଆଉ ଏବେ ପୂଜା କରିବୁ। ପୂଜା କରିବୁ ହେଲା ବେଳେ ଆପଣମାନଙ୍କୁ ଦେଖିବୁ, ସେ କେମିତି ପୂଜା କଲାବେଳେ ଆପଣମାନେ ଦେଖିବେ। ଧନ ଏବେ ଦୀପ ଜଳିଲା ଆଉ ଭୋଗ ଦବ।
ଭୋଗ ଦବ।
ନେ, ଭୋଗ ଦବ।
ଯା।
ମୁଁ ପାଣି ଆଣେ, ସବୁ ଛଡ଼େଇବି। ର, ଧୂପ ଲଗା ବାବା, ନେ ଏଠି ଧୂପ ଦିଟା ଗାଡ଼ିଗଲା। ଘଣ୍ଟି ବଜେଇବୁ, ଦୀପ ବୁଲେଇବୁ। ସେ କେତେ କଷ୍ଟ ବନେଇଛି, ଟିକେ ପୂଜା କରିବନି?
ହୁଁ। କବାଟଟା ଖୋଲା ହେଇନି। ହେଇ, ଭଲସେ କରୁନୁ। ହଁ, ସେ କ'ଣ ମାମା ଭିଡ଼ିଓ କର ତାର, ମୁଁ କବାଟ ଖୋଲି ଦେଇକି ଆସେ।
ଲିଭା, ହୁଁ, ଲିଭେଇକି ବୁଲା, ଘଣ୍ଟି ବଜା। ଏ ବାଉଆ ଆଉ ଠାକୁର ଚାହିଁକି
ହଁ, ଆଉ ଭଲ କରୁନି, ଏମିତି କ'ଣ କରୁଛୁ?
ଏମିତି ବୁଲଉନ। ହଁ, ହେଲା, ପୋତିଦେ।
କୋଉଠି?
ସେଇଠି ଦୀପଦାନି। ସେଇଠି ଦୁଇଟା ଯାକ ମାରିଦେ। ଦୀପ ଟିକେ ବୁଲେ, ଲାଗିଯିବ। ହଁ, ଘଣ୍ଟି ବଜା, ଠାକୁର ବନେଇ। ହଁ, ଥାଉ ଥାଉ, ଏବେ ରଖିଦିଅ। ହଁ, ନେ ଠାକୁର ପାଣି ଭୋଗ ତିନିଥର ପାଣି ଛଡ଼େଇ ଦେବୁ ହାତ ବୁଡ଼ି।
ହାତ।
କଦଳୀର।
କଦଳୀରେ ରାଉଣ୍ଡ କରିଦେବୁ।
ହେଲା।
ହଁ, ଜୁଆର। ଆମର ପୂଜା ସରିଗଲା ତାର ରଥ। ଏବେ ଟିକେ ଯା, ଏବେ ବୁଲି ଆସିବୁ।
ହଁ।
କ'ଣ କହିବି? ଆଜିର ଧନୁର ରଥ ମେକିଂଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସୁନିଶ୍ଚିତ କମେଣ୍ଟରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆହୁରି ଧନୁର ସବୁ ଆର୍ଟ ଗୁଡ଼ାକ ରଖିଛି, ମୁଁ ତାକୁ ଗୋଟେ ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ଆର୍ଟ କରେ ସେ। 6 6+ ଚାଲିଛି, କିନ୍ତୁ ତାର ବହୁତ ବଢ଼ିଆ ଆର୍ଟ କରେ। ଆଉ ତାର ଆର୍ଟ ଗୁଡ଼ା ମୁଁ ରଖିଛି, ଆପଣମାନଙ୍କ ପାଖକୁ ମାନେ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖିବେ ତାର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିବ, ମୋତେ କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।